କୂଳ ଲଙ୍ଘୁଛି ବ୍ରାହ୍ମଣୀ, ଭୟରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମଦନପୁରକୁ ସଂଯୋଗ ହୋଇଥିବା ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ନଦୀବନ୍ଧର ମୁଖ୍ୟ ରାସ୍ତାରୁ ଖସୁଛି ଅତଡ଼ା। ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁ ପାଖରେ 60 ଫୁଟର ଅତଡ଼ା ଖସି ପାଖାପାଖି 80 ଫୁଟ ଭିତରକୁ ମାଡ଼ି ଆସିଲାଣି ନଦୀ। ସେପଟେ ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା କଡ଼ରେ ବ୍ରାହ୍ମଣୀ ନଦୀ ଥିବାରୁ ଓ ପ୍ରତିଦିନ ଏହି ରାସ୍ତା ଦେଇ ଭାରିଯାନ ଚଳାଚଳ କରୁଥିବାରୁ ନଦୀବନ୍ଧ ପ୍ରତି ଉପୁଜିଥିବା ବିପଦକୁ ଦୁଇଗୁଣା କରିଛି। ଲଘୁଚାପ ଫଳରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବାରୁ ଅତଡ଼ା ଖସୁଥିବା ଅନୁମାନ କରାଯାଉଛି। ଅତଡ଼ା ଖସିବାରୁ ବ୍ରାହ୍ମଣୀ ନଦୀ କୂଳ ଲଙ୍ଘିବାରେ ଲାଗିଛି, ଯାହାଫଳରେ ନଦୀକୂଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯଦି ତୁରନ୍ତ ଏହି କାର୍ଯ୍ୟ ଉପରେ ଧ୍ୟାନ ନ ଦିଆଯାଏ, ତେବେ କୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହୋଇଯିବ ଗାଁ। ତେଣୁ ତୁରନ୍ତ ନଦୀବନ୍ଧ ମରାମତି ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଏହି ସମସ୍ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି।
ମୋ ନାଁ ଆଜ୍ଞା ସଞ୍ଜୟ ମଲ୍ଲିକ। ନଦୀ ଆଜ୍ଞା ଖାଇବି କ'ଣ, କାଲି ଦିନ 2ଟା ବେଳେ ଯେଉଁ ବର୍ଷା, ପ୍ରବଳ ବର୍ଷା ହେବା ସତ୍ତ୍ୱେ କିନ୍ତୁ ପାଣି ଅଧିକା ନଈରେ ଜୁଆର ହେବା ସତ୍ତ୍ୱେ କିନ୍ତୁ ଏ 75 ମସିହା ବନ୍ୟା ଘାଇ ମୁହଁ ଉପରେ ଗୋଟେ ମାନେ ବିପଦ ସଂକେତ ଦେଖାଦେଇଛି ଯେ ବାଲି ଅତଡ଼ା ଖସି ବନ୍ଧ ମୂଳରେ ଧସେଇ ଯାଇଛି ଆଜ୍ଞା। ପୁରା 40-50 ଫୁଟ ହିସାବରେ ଆଜ୍ଞା ପୁରା ଲମ୍ବିଗଲାଣି। ଆସ୍ତେ ଆସ୍ତେ ବି ପାଣି ଖାଇ ଚାଲିଛି ନଈ ବନ୍ଧ। ନଦୀ ବନ୍ଧ ଆମର ବନ୍ୟା ଫ୍ଲଡ଼ ଏରିଆ ଆଜ୍ଞା, ନଦୀ ବନ୍ଧକୁ ପୁରା ଚାପୁଡ଼ିକି ରଖିଛି। ବର୍ତ୍ତମାନ ଘାଇ ସୃଷ୍ଟି ହେବାର ସଂକେତ ଦେଖାଦେଉଛି ଆଜ୍ଞା। ଆମେ କାଲି ବହୁତ ବିପଦ ସଂକେତରେ ଅଛୁ। ପଟ୍ଟାମୁଣ୍ଡାଇ ବ୍ଲକର ରାଜନଗର ରୋଡ଼ ଆଜ୍ଞା, ନିମପୁର ଶାସନ ପଞ୍ଚାୟତର ନିମପୁର ଗ୍ରାମ ନିକଟସ୍ଥ ଆଜ୍ଞା, ସେଠି ବହୁତ ବିପଦ। ବର୍ତ୍ତମାନ ଆମେ କାଲି ରାତି ସାରା ଶୋଇନୁ, ଅପେକ୍ଷାରେ ଜଗି ରହିଛୁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପ୍ରଶାସନକୁ ଆମେ ଜଣାଉଛୁ ଯେ କି ଆଜ୍ଞା ଆମର ଏ ନଦୀବନ୍ଧ ପ୍ରତି କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆଜ୍ଞା ଏ ଉତିକଣ 90 ମୌଜା ଆଜ୍ଞା ପୁରା ଧୋଇ ଯାଇପାରେ। ଆପଣ ଯେତେ ଶୀଘ୍ର ଆସି ଏଠି ପଦକ୍ଷେପ ନିଅନ୍ତୁ ଆଜ୍ଞା, ବହୁତ ବିପଦରେ ଆମେ ଅଛୁ। ଆପଣ ଦେଖନ୍ତୁ ଆସି ନିଜେ ଆଖିରେ ଏ ଭିଜୁଆଲ୍ ଦ୍ୱାରା ଆପଣ ଦେଖନ୍ତୁ ଯେ କି ଆପଣ କ'ଣ ଏଠି ଅବସ୍ଥା ହେଇଛି, କି ପ୍ରକାର ଆମେ ଏଠି ବାସସ୍ଥାନ କରିକି ରହିବୁ। ସେ ପ୍ରକାର ଆପଣ ପଦକ୍ଷେପ ନେଇକି ଆମକୁ କ'ଣ ଜଣେଇଲେ ଆମେ ଟିକେ ଶାନ୍ତି ଶୃଙ୍ଖଳା ରହିବୁ।
ସଂଗ୍ରାମ ବାରିକ, ସରପଞ୍ଚ, ଶାସନ ଜିପି। ଦେଖନ୍ତୁ, ଆକ୍ଚୁଆଲି କାଲି ଯେଉଁ ଘଟଣାଟା ଘଟିଲା, ଗୋଟିଏ ଘଣ୍ଟା ଭିତରେ ଏସବୁ ଘଟିଗଲା। ଏଟା ହେଉଛି ପ୍ରକୃତି ରାଣୀର ଖେଳ, ତେଣୁକରି ଏଟା କାହା ହାତରେ ନାହିଁ। ଯାହା ହଉ, ତୁରନ୍ତ ଆମେ ସମସ୍ତ ବିଭାଗୀୟ ଅଧିକାରୀକୁ ଫୋନ୍ କରିଥିଲୁ। ଏଠିକି କଲେକ୍ଟର ଆସିଥିଲେ, ବିଧାୟକ ଆସିଥିଲେ, ତହସିଲଦାର ଆସିଥିଲେ, ସମସ୍ତ ବିଭାଗୀୟ ଅଧିକାରୀ ଆସିଥିଲେ, ସମସ୍ତେ ଦେଖି ଯାଇଛନ୍ତି ଏବଂ ପ୍ରାଥମିକ ସ୍ତରରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେମାନେ ନେଇଛନ୍ତି। ତେଣୁକରି ଆଗାମୀକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସେମାନେ ଗୋଟେ ଲଞ୍ଚିଂର ଗୋଟେ ବ୍ୟବସ୍ଥା କରିବେ। ଲଞ୍ଚିଂ ସେମାନେ କହୁଛନ୍ତି ଯେ ସେଠୁ କ'ଣ ପଥର ପ୍ୟାକିଂ ହେଇ ଆସିବ, ଯେଉଁଟାକି ଏଇଟା ଖାଇବନି, ଆଉ ଆଗକୁ ଆଉ ବିପଦ ରହିବ ନାହିଁ। କିନ୍ତୁ ଯଦି କାଲି ଯେଉଁଭଳି ଭାବରେ ଖାଉଥିଲା, ଯଦି ସେଇ ଟାଇପ୍ର ଖାଇ ଚାଲିଥାନ୍ତା, ଆଗକୁ ଦରକାର ପଡ଼ିଥିଲେ ଆଗକୁ ଆମର ଯେଉଁ 8 9ଟି ପଞ୍ଚାୟତ ପାଣି ମାନେ ଜଳମଗ୍ନ ହେଇଯାଇଥାନ୍ତା। ତେଣୁକରି ଯାହା ହଉ, ମାନେ ଜଗନ୍ନାଥଙ୍କ କୃପାରୁ ସେତିକିରୁ ଷ୍ଟପ୍ ହେଇଗଲା। ସମସ୍ତେ ତତ୍କ୍ଷଣାତ୍ ଆସିଲେ। କାଲି ଲୋକ ଜଗିଥିଲେ ଏଠି, ରାତିରେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ଆସିଥିଲେ, ଆମେ ସମସ୍ତେ ଥିଲୁ, ରାତି 1 1:30 ପର୍ଯ୍ୟନ୍ତ ଥିଲୁ।
ପଡ଼ିବାର ବ୍ୟବସ୍ଥା ହେଉନି?
ନା, ସିଏ ବର୍ତ୍ତମାନ ସବୁ ଆରମ୍ଭ ହେଇ ସକାଳେ ଆସିବାର ଆରମ୍ଭ ଥିଲେ। ଯେଉଁ ଲଗାତାର ବର୍ଷା ରହିଛି, ଲଘୁଚାପ ଚାଲିଛି, ତେଣୁକରି ସମସ୍ତେ ଆସିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ। ନା, ନିଶ୍ଚିତ ଭାବେ ଆଜି କାର୍ଯ୍ୟକ୍ରମ ଆରମ୍ଭ। ସେମାନେ କହିଥିଲେ ଯେ 7ରୁ 8ଟା ଭିତରେ ଆମେ ସକାଳୁ ସକାଳୁ ଷ୍ଟାର୍ଟ କରିଦେବୁ। ଆମେ ଏବେ ଫୋନ୍ କରୁଥିଲୁ, ସେମାନେ ଗାଡ଼ି ଘୋଡ଼ା ବ୍ୟବସ୍ଥା କରୁଛନ୍ତି, ଗୋଟା ବୋଟ୍ର ବ୍ୟବସ୍ଥା ହେଉଛି, ସବୁ ପ୍ରକାର ଚାଲିଛି। ଯେହେତୁ ଲଘୁଚାପ, ସେଥିପାଇଁ ଟିକେ ଲେଟ୍ ହେଉଛି। ତଥାପି ଯେତେ ଯଥାଶୀଘ୍ର ହେଇପାରିବ ବନ୍ଦୋବସ୍ତ କରୁଛୁ। ମୋ ତରଫରୁ ମଧ୍ୟ ସମସ୍ତଙ୍କୁ ଫୋନ୍ କରାଯାଉଛି।
ମୁଁ ଆଶିଷ କୁମାର ସ୍ୱାଇଁ, SDO, Pattamundai irrigation sub ଡିଭିଜନରେ ଅଛି ଏବେ। ହଁ, ନିମପୁର ପାଖରେ ଯେଉଁଟା ହେଇଛି, ଆମେ ପୁରା ରାତି ସାରା ତାକୁ ୱାଚ୍ ଆଣ୍ଡ ରଖିଛୁ। ଆମେ ନିଜେ ଯାଉଛୁ ଏବଂ ବିଭାଗୀୟ ଅଧିକାରୀ ମାନେ ଆମର SC, chief ଆଉ MLA, collector ବି ଆସିକି ତାକୁ ଦେଖାଦେଖି କରିଛନ୍ତି। ଏଇଟା ଆମେ ଏବେ ତା'ର କାମ ଷ୍ଟାର୍ଟ କରିଦେବୁ। ଆଉ ଏବେ ବାଲି ବସ୍ତା ଆଉ ବହ୍ଲା ଇଏ କରିକି ଆମେ ତାକୁ ପାଲ ଦେଇକି ତାକୁ ମାନେ ଇମିଡ଼ିଏଟ୍ ପ୍ରୋଟେକ୍ସନ୍ ପାଇଁ ତାକୁ ପ୍ରୋସିଡ଼ କରୁଛୁ। ଆଉ ପରମାନେଣ୍ଟ ଇଏ କରିବା ପାଇଁ ଆମକୁ ଲଞ୍ଚିଂ ପ୍ୟାକିଂ ସେଠି କରିବାକୁ ପଡ଼ିବ। ଯେହେତୁ ନଦୀର ପୁରା ଗୋଟେ ମାନେ ମିଣ୍ଡରିଂଟା ହେଇଛି, ସେଥିପାଇଁ ପରମାନେଣ୍ଟ ଇଏ କରିବା ପାଇଁ ସେଠି ସ୍ପର୍ କରାଯିବ। ଯେଉଁ ସ୍ପର୍ ଅଛି ବି ତାକୁ ରିନୋଭେସନ୍ କରାଯିବ ଏବଂ ଆହୁରି ଲଞ୍ଚିଂ ପ୍ୟାକିଂ କରିକି ତାକୁ ପରମାନେଣ୍ଟଲି ରିଷ୍ଟୋର କରାଯିବ।
Bureau report, Om TV Odia.